ଶ୍ରୀମନ୍ଦିର ପରିକ୍ରମା ଲୋକାର୍ପଣ କାର୍ଯ୍ୟକ୍ରମ। ସେନାପତି ଛକ ମା ବିଶ୍ୱ ତାରିଣୀ ମନ୍ଦିର ପରିସରରେ ହାଟଡିହି ବ୍ଲକ ସ୍ତରୀୟ ଶ୍ରୀମନ୍ଦିର ପରିକ୍ରମା ଲୋକାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 8ଟି ସୁସଜ୍ଜିତ ରଥକୁ ଏକ ଶୋଭାଯାତ୍ରାରେ ବ୍ଲକ କାର୍ଯ୍ୟାଳୟ ପରିସରରୁ ଅଣାଯାଇ ଜଳକଳଙ୍ଗ ଅଣା ଛକ ଓ ସେନାପତି ବଜାର ପରିକ୍ରମା କରିବା ପରେ ମା ବିଶ୍ୱ ତାରିଣୀ ମନ୍ଦିର ନିକଟରେ ସ୍ଥାପନ କରାଯାଇଥିଲା। ସେଠାରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ପୂଜା ଅର୍ଚ୍ଚନା କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରିକ୍ରମା ପ୍ରକଳ୍ପର ଲୋକାର୍ପଣର ସିଧା ପ୍ରସାରଣ କରାଯାଇ ଲୋକାର୍ପଣ ବେଳର ଦୃଶ୍ୟ ପ୍ରଦର୍ଶିତ ହୋଇଥିଲା। ସାରଣ ଗୋଷ୍ଠୀ ପକ୍ଷରୁ ଜିଲ୍ଲା ସଂଯୋଜକ ତପନ ନାୟକଙ୍କ ଦ୍ୱାରା ଜଗନ୍ନାଥଙ୍କ ବେଶ ପ୍ରଦର୍ଶନ, ବିଷ୍ଣୁ ସହସ୍ର ନାମ, ହନୁମାନ ଚାଳିଶା ପାଠ କରାଯାଇଥିଲା। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ପରିବେଷଣ କରାଯାଇଥିଲା।
ମହାପ୍ରଭୁଙ୍କର ଆମର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯେଉଁ ଲୋକାର୍ପଣ ଉତ୍ସବ ଆଜି ହାଟଡ଼ି ବ୍ଲକଠାରେ, ପଞ୍ଚାୟତ ସମିତି ହାଟଡ଼ି ବ୍ଲକ ଅନୁଷ୍ଠିତ ହୋଇଛି, ଏକ ଉଚ୍ଚମାନର ଥିଲା। ମହାପ୍ରଭୁଙ୍କର କୃପା ନିଶ୍ଚିତ ଭାବରେ ଅଛି। ଯାହା ହଉ, କେତେ ସୁନ୍ଦର ଭାବରେ ଯେଉଁ 5 ଦିନ ଧରି ଯେଉଁ ରଥ ବୁଲୁଥିଲା, ମାଆମାନଙ୍କର, ଭାଇମାନଙ୍କର ଯେଉଁ ଆମର ଖୋଳ କୀର୍ତ୍ତନରେ ଗାଁ ଗ୍ରାମ ପ୍ରକମ୍ପିତ ହୋଇ ଉଠୁଥିଲା। ଯାହା ହଉ, ସୁନ୍ଦର ବେଶ ବା ସୁନ୍ଦର ଜିନିଷ ଆଜି ଗଢ଼ି ଉଠିଛି। ମହାପ୍ରଭୁଙ୍କର କୃପା ଥାଉ, ଚକ୍ରାଡ଼ୁଆ ସମସ୍ତେ ରଖିଥାନ୍ତୁ ମହାପ୍ରଭୁ, ସମାଜ ସୁସ୍ଥ ହେଉ, ଏଭଳି ମହାପ୍ରଭୁଙ୍କର କାର୍ଯ୍ୟକ୍ରମ ସବୁ ଚାଲି ରହିଥାଉ ସମସ୍ତ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବହୁଦିନର ସ୍ୱପ୍ନ, 4.5 କୋଟି ଓଡ଼ିଆଙ୍କର ପ୍ରାଣ ମଉଡ଼ମଣି ଶ୍ରୀ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ଆଜି ଲୋକାର୍ପିତ ହୋଇଛି। ସେହି କ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ, ଓଡ଼ିଶା ସରକାରଙ୍କର ଆଦେଶ କ୍ରମେ ପଞ୍ଚାୟତ ସ୍ତରରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗତ ଏକ ସପ୍ତାହ ବ୍ୟାପୀ ପରିଚାଳିତ ହେଉଥିଲା, ଯାହାର ଆଜି ସମାପ୍ତି ଘଟିଛି। ଏଇଠି ଆମର ହାଟଡିହି ବ୍ଲକ ପକ୍ଷରୁ ନାନାଦି ଆୟୋଜନ କରାଯାଇଥିଲା। ଯେଉଁ ଅର୍ପଣ ରଥ 8ଟି ପ୍ରସ୍ତୁତ କରାଯାଇଥିଲା ସୁସଜ୍ଜିତ ହୋଇ, ସେଗୁଡ଼ିକ ଗତ 8 ଦିନ ଧରି ପଞ୍ଚାୟତ ବୁଲିଛି। ଅରୁଆ ଚାଉଳ, ଗୁଆ, ନଡ଼ିଆ, ଧୂପ, ଦୀପ ସଂଗ୍ରହ କରିଛି। ସେଗୁଡ଼ିକ ଆମ ପାଖରେ ଗଚ୍ଛିତ ଅଛି। ସୁରକ୍ଷିତ ଭାବରେ ପୁରୀ ଜଗନ୍ନାଥ ମନ୍ଦିରରେ ପହଞ୍ଚିବାର ବ୍ୟବସ୍ଥା ମଧ୍ୟ କରାଯିବ। ଏବଂ ଆଜି ଏଠାରେ ଆମେ ସିଧା ପ୍ରସାରଣ ଦେଖିଲୁ ବଡ଼ ପର୍ଦ୍ଦାରେ। ତା ସହିତ ଭଦ୍ରକରୁ ଆସିଥିବା ମନ୍ଦିରା ନୃତ୍ୟ ଏକାଡେମୀର କଳାକାରମାନଙ୍କ ଦ୍ୱାରା ନୃତ୍ୟ ବିଚିତ୍ରା ଏବଂ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସଙ୍ଗୀତଜ୍ଞ ଶ୍ରୀଯୁକ୍ତ ସୁଭାଷ ରାମ ଏବଂ ସାଥୀଙ୍କ ଦ୍ୱାରା ଭଜନ ସନ୍ଧ୍ୟା ମଧ୍ୟ ଏଠି ପରିବେଷିତ ହେଲା। ଏହି କାର୍ଯ୍ୟକ୍ରମ ସୁରୁଖୁରୁରେ ସମ୍ପାଦିତ ହେଲା। ସମସ୍ତଙ୍କୁ ସେଥିପାଇଁ ଅନ୍ତରର ଗଭୀରତମ ପ୍ରଦେଶରୁ ଧନ୍ୟବାଦ।
ଶ୍ରୀମତୀ ସାବିତ୍ରୀ ସେଠୀ, ହାଟଡ଼ି ବ୍ଲକ ଚେୟାରପର୍ସନ। ସର୍ବପ୍ରଥମେ ପ୍ରଭୁ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଜନକଲ୍ୟାଣ ନିମନ୍ତେ ଦିଗ୍ଦର୍ଶନ ବାର୍ତ୍ତା, ତାଙ୍କୁ ମଧ୍ୟ ମୋ ତରଫରୁ କୋଟି କୋଟି ପ୍ରଣାମ। ଆଜି ଜଗନ୍ନାଥ ମନ୍ଦିର ଲୋକାର୍ପଣ ଉତ୍ସବ ହୋଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଲୋକାର୍ପିତ ହୋଇଥିଲା। ସାରା ରାଜ୍ୟରେ ହସର ଲହରୀ ଖେଳିଯାଇଛି ତଥା ଆମ କେନ୍ଦୁଝର ଜିଲ୍ଲା ହାଟଡ଼ି ବ୍ଲକର ଏହି ତାରିଣୀ ମନ୍ଦିର ସ୍ଥାନରେ ଆମେ ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ସମସ୍ତଙ୍କର ସହଯୋଗ ଥିଲା, ସମସ୍ତ ଭକ୍ତମାନଙ୍କର ମଧ୍ୟ ଶ୍ରଦ୍ଧା ଥିଲା ଜଗନ୍ନାଥଙ୍କ ପ୍ରତି। 8 ଦିନ ଧରି ଯେଉଁ ପ୍ରତ୍ୟେକ ପଞ୍ଚାୟତରେ ଆମେ ରଥ ବୁଲେଇଥିଲୁ, ଶ୍ରଦ୍ଧାଳୁଙ୍କର ଯେଉଁ ଠାକୁରଙ୍କ ପ୍ରତି ଥିଲା ଅର୍ପଣ, ଶ୍ରଦ୍ଧାର ସହିତ ସେଇ ଅର୍ପଣ ଆଜି ଜଗନ୍ନାଥଙ୍କ ପାଖରେ ପହଞ୍ଚିଛି। ଏହି ମହତ ଚିନ୍ତା ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜଗନ୍ନାଥଙ୍କ ପାଖରେ ଜନକଲ୍ୟାଣ ନିମନ୍ତେ ଯେଉଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଲୋକମାନଙ୍କ ପାଇଁ ଅର୍ପଣ କରିଛନ୍ତି, ସେଥିପ୍ରତି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦୁଝର ଜିଲ୍ଲା ହାଟଡ଼ି ବ୍ଲକ ତରଫରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।